ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତଙ୍କ ପାଇଁ ଆଜି ବିଗ୍ ନ୍ୟୁଜ୍ ଅଛି, ବିଗ୍ ଅପଡ଼େଟ୍ ଅଛି ଯେ କି ସରକାର ଦେଲେ ଖୁସି ଖବର-ଆଉଟସୋର୍ସିଂକୁ ସରକାରୀ ମାନ୍ୟତା। I mean, ଆପଣ ଏଣିକି 5T ଅଣ୍ଡରରେ ଚାକିରି କରିବେ, 5T ଅଣ୍ଡରରେ କାମ କରିବେ, ସରକାର ପାଇଁ କାମ କରିବେ। ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ। ଅଙ୍ଗନବାଡ଼ି, ଆଶା, PTI ମାନଙ୍କ କଥା ଯଦି କହିବି, ଖୁବ୍ ଶୀଘ୍ର ଶୀଘ୍ର ଆପଣମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଦାବି ଅଛି, ଯାହା ଘୋଷଣା ହେବ, ଯାହାକି ସୂଚନା ରହିଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ଜାଣିବା। ଏଣ୍ଡ ପୁଣି ଥରେ ସମସ୍ତଙ୍କୁ କହିଦେବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ବନ୍ଧୁ, ଓଡ଼ିଶାରେ ଗୋଟିଏ ସଂସ୍ଥା ଚାଲିଛି ଯେଉଁକି 5T। ଆପଣମାନେ ଜାଣିଥିବେ, 5T ଅଣ୍ଡରରେ ସବୁକିଛି 5Tକୁ କରାଯାଉଛି। ଆଣ୍ଡ 5T କରାଗଲେ ଯେଉଁ ସୁବିଧା ଆପଣ ଆଗରୁ ପାଇପାରୁନଥିଲେ, ସେଇଭଳି ବହୁତ କିଛି ସୁବିଧା ଆପଣମାନଙ୍କୁ ଦିଆଯିବ। ଓଡ଼ିଶାରେ 5T ଅଣ୍ଡରକୁ ଯେଉଁ ଓଡ଼ିଶାରେ ଯେଉଁ ବିଭିନ୍ନ କାର୍ଯ୍ୟାଳୟରେ, ବିଭିନ୍ନ ପ୍ରେକ୍ଷାଳୟରେ ଯେଉଁ ଆପଣମାନଙ୍କର ଯେଉଁ ଆଉଟସୋର୍ସିଂ ଭାଇ ଭଉଣୀମାନେ କାମ କରୁଥିଲେ, ତାଙ୍କୁ ଉଚିତ ସମୟରେ ଦରମା ମିଳୁନଥିଲା, ଠିକ୍ ଦରମା ମିଳୁନଥିଲା, ତାଙ୍କୁ ଯେଉଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମିଳୁନଥିଲା, ବର୍ତ୍ତମାନ ସେହି ସୁବିଧା ସୁଯୋଗ ମିଳିବା ପାଇଁ 5T ଅଣ୍ଡରକୁ ଯାଇଛି ଆପଣଙ୍କର ଆଉଟସୋର୍ସିଂ ସଂସ୍ଥା। ସବୁଠାରୁ ବିଗ୍ ନ୍ୟୁଜ୍, ସବୁଠାରୁ ବଡ଼ ନ୍ୟୁଜ୍ ଆଜିର ଅପଡ଼େଟ୍ରେ। ତ ଆପଣମାନେ ଦେଖିପାରୁଥିବେ ଯେ କି 5Tକୁ ଆଉଟସୋର୍ସିଂ ସଂସ୍ଥାକୁ ମୋ ସରକାର ଅଧୀନକୁ ଅଣାଗଲା। ନିଶ୍ଚିତ ଭାବରେ ଆପଣମାନେ ଯେଉଁ NGO ଥ୍ରୋରେ କାମ କରୁଥିଲେ, ସେ ସଂସ୍ଥା ଯେଉଁ ବିଭିନ୍ନ ସଂସ୍ଥା ଥ୍ରୋରେ କାମ କରୁଥିଲେ, ବର୍ତ୍ତମାନ ଆପଣ 5T ଅଣ୍ଡରକୁ ଆସିଗଲେ। ଆଣ୍ଡ ସରକାରଙ୍କ ତରଫରୁ ଯେତିକି ସୁବିଧା ସୁଯୋଗ ସରକାରୀ କର୍ମଚାରୀ ପାଆନ୍ତି, ସେମିତି ସୁବିଧା ସୁଯୋଗ ମଧ୍ୟ ଆପଣଙ୍କୁ ଦିଆଯିବ। ଆଣ୍ଡ ସବୁଠୁ ବଡ଼ କଥା, ଯେଉଁ ଯଦି ଦେଖିବା, ରାଜ୍ୟରେ ଫାଇଭ୍ ଆଉଟସୋର୍ସିଂ ସଂସ୍ଥାରେ ପ୍ରାୟ ଲକ୍ଷେରୁ ଅଧିକ ଆସ୍ପିରାଣ୍ଟସ୍ ଆପଣମାନେ ରୋଜଗାର ଚାକିରି କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ହେଉ, ଆପଣମାନଙ୍କୁ ଯେଉଁ ସାଧାରଣ ସୁବିଧା ହେଉ କିମ୍ବା ଦରମା କଥା ହେଉ ବା ଉଚିତ ସମୟରେ ଯେଉଁ ଆପଣଙ୍କୁ ମାସିକ ଦରମା ମିଳୁନଥିଲା, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ବିଭିନ୍ନ ବିଭାଗ, ବିଭିନ୍ନ ବିଭିନ୍ନ ସୁବିଧା ମଧ୍ୟ ଦିଆଯାଇଛି। ଆପଣମାନେ ଗୋଟେ ଗୋଟେ ମୁଁ ଦେଖାଉଛି, ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ସେୟାର ସମସ୍ତଙ୍କୁ କରିଦେବେ। ରାଜ୍ୟର ବିଭିନ୍ନ ସରକାରୀ ଅଫିସରେ ନିୟୋଜିତ ଆଉଟସୋର୍ସିଂ ସଂସ୍ଥାଙ୍କୁ ଅଗ୍ରାଧିକାର ଦିଆଯାଇଛି ଯେ ତାଙ୍କର ଯେଉଁ ବିଭିନ୍ନ ଯେଉଁ ଆପଣଙ୍କର ଅସୁବିଧା ଥିଲା, ତାହାକୁ ମଧ୍ୟ ଏଠି ଆଗକୁ ଅଣାଯାଇଛି, ସେ ଅସୁବିଧାକୁ ସୁବିଧା କରାଯାଇଛି। ଆପଣମାନଙ୍କ ଯେଉଁ ଦରମା କଥା ଯଦି ଆମେ ଦେଖିବା, ଦରମାରେ ଯେଉଁ ଆପଣଙ୍କର ବିଳମ୍ବିତ ହେଉଥିଲା, ଆଉ ଦରମା ବିଳମ୍ବିତ ହେବନି। ଉଚିତ ଦରମା ଆପଣଙ୍କୁ ଯେଉଁ ମିଳୁନଥିଲା, ସେ ଉଚିତ ଦରମା ମଧ୍ୟ ଆପଣଙ୍କୁ ମିଳିବ, ଯାହା ଉଲ୍ଲେଖ ଅଛି। 5 ଦିନ ମଧ୍ୟରେ ଯଦି ସଂସ୍ଥାମାନଙ୍କୁ ପୁରା ଷ୍ଟ୍ରିକ୍ଟଲି ନୋଟିସ୍ ହେଇଛି, ଯେଉଁ ସଂସ୍ଥାମାନଙ୍କ ଅଣ୍ଡରରେ ଆପଣ କାମ କରୁଛନ୍ତି, ତାଙ୍କୁ ଷ୍ଟ୍ରିକ୍ଟଲି ଯେଉଁମାନେ 5 ଦିନ ମଧ୍ୟରେ ଯେଉଁମାନେ ଯଦି ଦରମା ଦେଉଛନ୍ତି, ତାଙ୍କୁ ରେଟିଂ ମିଳିବ। ଆଣ୍ଡ ରେଟିଂ ମାଧ୍ୟମରେ ହିଁ ସଂସ୍ଥାକୁ ବ୍ଲାକ୍ ଲିଷ୍ଟରେ ପକାଯିବ। ଯେଉଁ ସଂସ୍ଥା 7 ଦିନରେ ଦରମା ଦେଉଛି, ମାନେ ଦରମା ପାଇବାର 7 ଦିନ ଭିତରେ ଦରମା ଦେଉଛନ୍ତି, ତାହାଙ୍କୁ ବ୍ଲାକ୍ ଲିଷ୍ଟରେ ପକାଯିବ। ଆଣ୍ଡ 5 ଦିନ ମଧ୍ୟରେ ଦରମା ଦେଉଥିଲେ ତାଙ୍କୁ ଗୁଡ୍ ରେଟିଂ ମିଳିବ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, 3 ଦିନ ମଧ୍ୟରେ ଯେଉଁ ସଂସ୍ଥା ଆପଣମାନଙ୍କୁ ଦରମା ଦେବେ, ତାଙ୍କୁ ଆଉଟଷ୍ଟାଣ୍ଡିଂ ପୁରସ୍କାର ମିଳିବ। ଠିକ୍ ସେମିତି ଆମେ ଯଦି ଦେଖିବା, EPF and ESI ପଇଠ ବିଳମ୍ବ କଲେ ମଧ୍ୟ ହେବ ଆକ୍ସନ୍, ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆପଣଙ୍କ ଯେଉଁ EPF and ଯଦି ESI ଯେଉଁ ଆପଣଙ୍କ ଥିଲା, ତାକୁ ଯଦି ବିଳମ୍ବ କରାଯାଏ, ତାହା ଉପରେ ମଧ୍ୟ ଆପଣଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ନିଆଯିବ। ଠିକଣା ସମୟରେ ପଇଠ ନ କଲେ ସଂସ୍ଥା ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ସେ ସଂସ୍ଥାକୁ ବ୍ଲାକଲିଷ୍ଟରେ ପକାଯିବ, ଆଉ ସେ ସଂସ୍ଥାକୁ କାର୍ଯ୍ୟ କରିବାର ସୁଯୋଗ ମିଳିବନି। ଯେଉଁ ଉଚିତ ଦରମା ଆପଣଙ୍କୁ ଯେଉଁ ସରକାର ପାଖରୁ 20-25 ହଜାର ଟଙ୍କା ନେଉଛନ୍ତି, କିନ୍ତୁ ଆପଣଙ୍କୁ ଯେଉଁ ଦରମା 10,000 କି 11,000 କି 12,000 ଦେଉଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆପଣଙ୍କର ଆକ୍ସନ୍ ନିଆଯିବ। ତ ନିଶ୍ଚିନ୍ତ ଭାବରେ ଆବଶ୍ୟକ ଚଳଣି ଠାରୁ ଟିକେ ଅଧିକା ଦରମା ନିହାତି ଦେବା ଦରକାର। ନୁହେଁ କି 10,000 ଆପଣ ସରକାର ଥ୍ରୁ, ବିଭିନ୍ନ ସଂସ୍ଥା କଥା ମୁଁ କହୁଛି, ସରକାର ଥ୍ରୁ ଜଣକା 20,000, 25,000 ଆଣୁଛନ୍ତି, କିନ୍ତୁ ପ୍ରାର୍ଥୀମାନଙ୍କୁ, ଯେଉଁ ଚାକିରି ଆଶାୟୀମାନଙ୍କୁ 10,000, 9,000 ଦେଇ ଏମାନେ ସଂସ୍ଥା ବହୁତ ଠକୁଛନ୍ତି। ତ ନିଶ୍ଚିତ ଭାବରେ ତା ବାବଦରେ ଆପଣଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ ସେମିତି ହେବନି। ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯେମିତିକି ସରକାରୀ ସଂସ୍ଥାକୁ ମିଳୁଥିଲା, ନିଶ୍ଚିନ୍ତ ଆପଣ ମିଳିବ। ସଂସ୍ଥାକୁ କଳା ତାଲିକାଭୁକ୍ତ ସହ ଜରିମାନା କରାଯିବ, ଯେଉଁ ସଂସ୍ଥା ଆପଣମାନଙ୍କ ସହିତ ଏମିତି କିଛି କରୁଥିବେ ଯେ କି ଉପଯୁକ୍ତ ଦରମା ଦେଉନଥିବେ, ଉପଯୁକ୍ତ ସମୟରେ ଦରମା ଦେଉନଥିବେ, ବିଭିନ୍ନ ପ୍ରକାର ESI, EPF ମଧ୍ୟ ଦେଉନଥିବ, ନିଶ୍ଚିନ୍ତ ଭାବେ ତାଙ୍କୁ କଳା ତାଲିକାଭୁକ୍ତ କରାଯିବ। ଆଣ୍ଡ ସବୁଠୁ ବଡ଼ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ରହିଛି, ଆଉଟସୋର୍ସିଂ ସରକାରଙ୍କୁ ମୋ ସରକାରୀ ମାନ୍ୟତା। ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ସେମିତି ରାଜ୍ୟର ବିଭିନ୍ନ ସରକାରୀ ଅଫିସରେ ଯେତେ ବି ଆଉଟସୋର୍ସିଂ ସଂସ୍ଥା ଅଛନ୍ତି, ସମସ୍ତଙ୍କୁ ଅଗ୍ରାଧିକାର ଦିଆଯାଇଛି। ତ ବର୍ତ୍ତମାନ ଆମେ ଯଦି ଦେଖିବା, ଆଶା ଦିଦି, ଅଙ୍ଗନବାଡ଼ି ଦିଦିଙ୍କ କଥା ଯଦି ଦେଖିବା, ଏମାନେ ମଧ୍ୟ ୱାନ୍ ଟାଇପ୍ ଅଫ୍ ଗୋଟେ ସେଇଭଳି ନେଇକି ନିଜର।
ଆଶାକୁ ନେଇକି ବଞ୍ଚିଛନ୍ତି, କେବେ ଏମାନଙ୍କର ସୁବିଧା ହେବ। PTI କଥା ମୁଁ କହିମି, ଅଙ୍ଗନବାଡ଼ି ଦିଦିଙ୍କ କଥା କହିମି, ଆଶା ଦିଦି କଥା କହିମି। ନିଶ୍ଚିନ୍ତ ଭାବରେ ଆପଣ ମୋ ସରକାର ଅଣ୍ଡରକୁ ଆସିଯିବେ ବହୁତ ଶୀଘ୍ର। ଆଣ୍ଡ ଖାଲି ରାଜ୍ୟ ବଜେଟକୁ ଅପେକ୍ଷା। ସରକାର ଏମିତି ଖୁସି ଖବର ମଝିରେ ମଝିରେ ଦେବେ। ତ ଟିଲ୍ ଆପଣ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖନ୍ତୁ, ସାହସ ରଖନ୍ତୁ। ଧୈର୍ଯ୍ୟ ସାହସ ହିଁ ଆପଣଙ୍କୁ ଆଗକୁ ନେବ, ଏହା ଛଡ଼ା ଆଉ କିଛି ବି ନୁହେଁ। ଧୈର୍ଯ୍ୟ ରହିବା ଦରକାର, ଆପଣ ସାହସ ରହିବା ଦରକାର। ବାରମ୍ବାର ବିଫଳତା ପରେ ସଫଳତା ନିଶ୍ଚିନ୍ତ ଆସିବ। ଏକଥା ଆପଣମାନେ ତ ବହୁତ ଭଲ ଭାବରେ ଜାଣିଛନ୍ତି, ଏଇ ଆଉଟସୋର୍ସିଂ ମାନେ କେତେ କ'ଣ ଷ୍ଟ୍ରାଇକ୍ କରିଥିଲେ। ଆଣ୍ଡ ସରକାର ନିଶ୍ଚିନ୍ତ ଭାବରେ ସମୟ ଦେଖି, ସୁବିଧା ଦେଖି ସେମାନଙ୍କୁ ନିଜର ଯେତିକି ଅଧିକାର ପ୍ରାପ୍ୟ ସେତିକି ଦେଉଛନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରାପ୍ୟ ଅଛି, ଆପଣ ଯେଉଁ ଅଧିକାର ଅଛି, ଅଙ୍ଗନବାଡ଼ି ଦିଦିଙ୍କ କଥା କହିମି, ଆଶା ଦିଦି କଥା କହିମି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। କେନ୍ଦ୍ର ସହିତ ଇଣ୍ଟରାକ୍ସନ୍ ଚାଲିଛି। କେନ୍ଦ୍ରର ବଜେଟ୍ ଅଲରେଡ଼ି ଆସିଯାଇଛି, 25,000 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛି ସ୍ୱାସ୍ଥ୍ୟ କଲ୍ୟାଣ, ଶିଶୁ କଲ୍ୟାଣ, ମହିଳା କଲ୍ୟାଣ ବିକାଶ ବାବଦରେ। ଠିକ୍ ସେମିତି ରାଜ୍ୟରେ ଆସିଲା ପରେ ନିଶ୍ଚିନ୍ତ ଭାବରେ ଆପଣ ଦରମାର ବହୁତ କିଛି ଅଧିକା ବଢ଼ିଯିବ। ତ ଏ ବିଶ୍ୱାସ ରଖନ୍ତୁ, ଏଇ ଭଲ ପାଇବା ରଖନ୍ତୁ। ଆଣ୍ଡ ସମସ୍ତଙ୍କୁ କହିବି, ଆପଣମାନେ ଦେଖିପାରୁଥିବେ, ମୋ ସରକାର ଅଧୀନରେ ଆଉଟସୋର୍ସିଂ ସଂସ୍ଥା ଦରମା ବିଳମ୍ବ ହେଲେ ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ, ଦରମା ବିଳମ୍ବ ହେଲେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି, ଗୋଟେ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଏଇ ଇନଫର୍ମେସନ୍ଟି ଆପଣଙ୍କୁ ମୁଁ ବହୁତ ଜଲ୍ଦି ଦେଉଛି। ନିଶ୍ଚିତ ଭାବରେ ଆପଣଙ୍କୁ ମୁହଁରେ ହସ ଫୁଟାଇଥିବ ଯେ ରାଜ୍ୟରେ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଆଉଟସୋର୍ସିଂ କର୍ମଚାରୀମାନେ କାମ କରୁଥିଲେ, ସେମାନଙ୍କୁ ଉଚିତ ଦରମା ମିଳୁନଥିଲା, ଉଚିତ ମାନ୍ୟତା ମିଳୁନଥିଲା। ସବୁକିଛି ସୁବିଧା ସୁଯୋଗ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ, କାରଣ ଆଉଟସୋର୍ସିଂ ସଂସ୍ଥା ଏବେ ମୋ 5T ଅଧୀନରେ, I mean ମୋ ସରକାର ଅଧୀନରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତକ। ଆଣ୍ଡ ସମସ୍ତଙ୍କୁ କହିବି, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓ ଟୁ ମୋର୍ ସେୟାର କରିବେ। Thanks for watching.